ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ବର୍ତ୍ତମାନ ମୋତେ ଦେଖିପାରୁଥିବେ ମୋ favourite cup with my tea। ଏଇଟା ମୋର ନିହାତି ଦରକାର। ଆ ବିନା ଆପଣମାନେ ଯେମିତି ସବୁଦିନ ଦେଖୁଛନ୍ତି, ଜାଣିଥିବେ, ଆ ବିନା ମୋ ଦିନ କଟିବନି। ତ ମୁଁ ମୋ ଡେଟା ଏଇଠୁ ଆରମ୍ଭ କରୁଛି। ଆଣ୍ଡ ଯଦିଓ ଆଜି ଏବେ ମର୍ଣ୍ଣିଂ ନୁହଁ, ଏବେ 11 ଓ କ୍ଲକ୍ ହେଇଗଲାଣି। ଆପଣ ଭାବୁଥିବେ ଏତେ ଲେଟ୍ରେ ମୁଁ କାହିଁକି ଚାହା ପିଉଛି। ଆକ୍ଚୁଆଲି ମୁଁ ସକାଳେ ଚାହା ବନେଇଥିଲି ନିଜ ପାଇଁ, ବାସ୍ ଟିକେ ବେଶୀ ହେଇଯାଇଥିଲା। ମୁଁ ସେତେବେଳେ ପିଇ ସାରିଥିଲି। ଭାବିଲି ଚାହା ନଷ୍ଟ କରିହେବନି, ଟିକେ ପିଇଦେବା। ତାର ସମୟ ଏବେ ଆଉଥରେ ପିଉଛି। ସକାଳେ ଭାବିଥିଲି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି, ବଟ୍ ଟିକେ କାମ ଥିଲା, ସେଥିପାଇଁ ଷ୍ଟାର୍ଟ କରିପାରିନଥିଲି। ସୋ ଏବେ ଷ୍ଟାର୍ଟ କରୁଛି। ତ ଆଜିର ଡେରେ କ'ଣ ସ୍ପେଶାଲ୍ ତ ଆପଣମାନଙ୍କୁ ଏବେ କହିପାରିବିନି, ବଟ୍ ଟ୍ରାଏ କରିବି ଦିନ କିଛି ଭଲ ଯାଉ ମୋର ପାଇଁ। ଆଉ ଟୁଗୁ ଆଜି କାଲିଠୁ ମୋତେ ପରେଶାନ କରିଛି, "ମାମା, ମୋ ହେୟାର ୱାଶ୍ କରିଦିଅ, ଆଉ ଥରେ ସାମ୍ପୁ କରିଦିଅ।" ତ ଭାବୁଛି ତାର ସାମ୍ପୁ ବି ଟିକେ କରିବି, କାରଣ ସାମ୍ପୁ କରିବା ମାନେ ଗୋଟେ ମୋ ପାଇଁ ବଡ଼ ଜଙ୍ଗ ଲଢ଼ିବା ସାଙ୍ଗେ ସମାନ। ଯଦି ସମସ୍ତଙ୍କ ଛୁଆ ସେମିତି କରୁଥିବେ, I don't know, but ମୋ ଝିଅର ସାମ୍ପୁ କରିବା ମାନେ ଗୋଟେ ଯୁଦ୍ଧ ଲଢ଼ିବା ସାଙ୍ଗେ ସମାନ। କାରଣ ତାର ପାଣି ଯେମିତି ମାନେ ହେଡ଼େକ୍ ଫୋରହେଡ଼୍ରୁ ତଳକୁ ନ ଆସେ, ତାକୁ କେୟାର କରିବାକୁ ପଡ଼ିବ। ତାର ଟିକେ ବି କିଛି ଇସ୍ୟୁ ହେବନି। ଯଦି ଟିକେ କିଛି ଇସ୍ୟୁ ହେଲା, ମାନେ ବାଥରୁମ୍ ଭିତରେ ସେ କ'ଣ ନାଇଁ କ'ଣ କରିଦେବ। That's ସେଇଟା ପୁରା ଏକଦମ କେୟାରଫୁଲି ସାମ୍ପୁ କରିବାକୁ ପଡ଼ିବ ତାର। ତ ସେଇଟା ମୋ ପାଇଁ ଗୋଟେ ଯୁଦ୍ଧର ବିଷୟ, ଆଜି ପାଇଁ ଗୋଟେ ବଡ଼ ଟପିକ୍, ଟୁଗୁର ସାମ୍ପୁ ହେବ। ସୋ ସେଇଟା ଗୋଟେ କରିବି। ଦେନ୍ ତା ପାଇଁ ଆଜି ମାନେ କିଛି ସ୍ପେଶାଲ୍ ବ୍ରେକଫାଷ୍ଟ ନା ମାନେ ଡିନର୍ ଲଞ୍ଚ କରିବା ପାଇଁ ତ ଭାବିନି। ତେଣୁ ଦେଖିବା କ'ଣ ତା ପାଇଁ ଲଞ୍ଚ ବନେଇ ହେବ। କାରଣ ମୋର ତ କିଛି ବି ସ୍ପେଶାଲ୍ ରିକ୍ୱାରମେଣ୍ଟ ନାହିଁ, ଭାତ ଡାଲି ହେଲେ ମୋର ହେଇଗଲା। ବଟ୍ ତାକୁ ତ ଛୋଟ ପିଲାଟା, ଭେଜ୍ ଭାତ ଡାଲି ତ ଖାଇବନି, ବଟ୍ ତାର ଏମିତି ବହୁତ ପସନ୍ଦ ଭାତ ଡାଲି ଆଳୁ ଭର୍ତ୍ତା। ଯଦି ତାକୁ କିଏ ଦେବ, ସେ ବହୁତ ଖୁସିରେ ଖାଇଦେବ। ବଟ୍ ଫିର୍ ବି ଛୁଆଟାକୁ ଆଉ ଡେଲି ଡେଲି ଭାତ ଡାଲି ଆଳୁ ଭର୍ତ୍ତା ଦେଇହେବନି ନା। ସେଥିପାଇଁ ଭାବୁଛି ତା ପାଇଁ ଟିକେ ବାହାରୁ ଯାଇକି ଚିକେନ୍ ନେଇକି ଆସିବି ବୋଲି। ଦେଖିବା, ଚିକେନ୍ ଆଣିକି ଯଦି କଲି ତାହେଲେ ଆପଣମାନଙ୍କୁ ତ ସେୟାର କରିବି, ଯଦି ନ କଲି ମାଫ କରିଦେବେ। ଆଉ ହେଉଛି ଦିନ ସାରା ଦେଖିବା କ'ଣ କରିହେଉଛି ନ କରିହେଉଛି ବୋଲି। ଆପଣମାନେ ଆମ ସାଙ୍ଗରେ ଥାନ୍ତୁ, ମୋ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାକି ଟୁଗୁ ସବୁଦିନ ମୋତେ ପଚାରୁଛି, "ମାମା, ଆମର କେତେଟା ସବସ୍କ୍ରାଇବର ହେଲେଣି?" କିନ୍ତୁ ତା ମୋର ତ ସବସ୍କ୍ରାଇବର ସେମିତି କେହି ବଢ଼ୁନାହାନ୍ତି, ସେଥିପାଇଁ ମୁଁ ତାକୁ କହୁନି କେତେଟା ହେଲେଣି ବୋଲି। ବଟ୍ ସେ ବହୁତ ଇଣ୍ଟରେଷ୍ଟେଡ଼ ଏଇସବୁ ଜିନିଷ ପାଇଁ, ମାମା, ମୋ ସବସ୍କ୍ରାଇବର କେତେ ହେଲେ। ଛୋଟ ପିଲାମାନେ ଆଜିକାଲି କେତେ ୟୁଟ୍ୟୁବ୍ ଦେଖୁଛନ୍ତି ନା, ତେଣୁ ସିଏ ତାକୁ ବି ଇଣ୍ଟରେଷ୍ଟ ଲାଗୁଛି କ'ଣ ସବସ୍କ୍ରାଇବର ବଢ଼ୁଛନ୍ତି ନାହିଁ ସେସବୁ ଜାଣିବା ପାଇଁ। ତ ମୁଁ ଆଶା କରିବି ଆପଣମାନେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଣ୍ଡ ଟୁଗୁକୁ ସେତେ ଭଲ ପାଇବା ଦେବେ। ଏଇଟା ହେଉଛି ଅପେ, ଏଇଟା ହେଉଛି ମୋ ଚାହା। ଆ ବିନା ମୋ ଦିନ ଷ୍ଟାର୍ଟ ହିଁ ହେବନି। ଏଇଟା ହେଉଛି ପୁରୀ ଖଜା। ମୋ ଝିଅ ଏବେ ତାକୁ ଏନ୍ଜୟ କରୁଛି। ଟୁଗୁ ମ୍ୟାଡ଼ାମ୍ ପୁରା ଷ୍ଟାଇଲଟା ଦେଖ ଖାଲି ଖାଇବାରେ। ବିଚାରାର ଦାନ୍ତ ଗୁଡ଼ିକ ଅଭାବ ଉଠି ଯାଇଛନ୍ତି, ଆସୁନାହାନ୍ତି, ଯେଉଁଥିପାଇଁ ସେ ସାଇଡ଼୍ରେ ଚୋବେଇକି ବହୁତ ମେହନତରେ ଖାଉଛି। ଆଜି ଆକ୍ଚୁଆଲି ମୋର ଗୋଟେ ଜୁନିୟର ଆସିଥିଲା ନେଇକି, ସେଥିପାଇଁ ଟୁଗୁ ଗୋଟା ବହୁତ ପସନ୍ଦ ଆସିଛି। ଟୁଗୁ, ତମକୁ ଭଲ ଲାଗୁଛି ନା? କେତେ ଭଲ ଲାଗୁଛି?
ବହୁତ।
ଆଗରୁ ତମେ ଏଟା ଖାଇଥିଲ?
ହୁଁ, ଗାଁରେ ଥିଲାବେଳେ ଖାଇଥିଲି ଥରେ।
ତମେ ଜାଣିପାରିଲ ଏଟା କୋଉଠିକା ଭୋଗ ବୋଲି?
ପୁରୀ।
ସେଇଠି କିଏ ଅଛନ୍ତି?
ଜଗନ୍ନାଥଜୀ।
ହୁଁ, ଭେରି ଗୁଡ୍। ଦେଖିଲ ମୋ ଝିଅର କେତେ ବୁଦ୍ଧି, ସବୁ ଜାଣିଛି ସିଏ।
ଜଗନ୍ନାଥଜୀ ରହୁଥିବେ।
ସେଇଠୁ ଜାଣିଲ?
ସେମିତି ବି ତା ପୂର୍ବରୁ ଓଡି ଚରମ୍ପାରେ ଦଉଥିଲା ସିରିଏଲରେ, ସେଇଠୁ ବି ଦେଖିଛି।
ଟିଭିରୁ ଦେଖିକି ଜାଣିଲ ପୁରୀରେ ଠାକୁର ଜଗନ୍ନାଥ ଅଛନ୍ତି ବୋଲି। ଆମେ ଅବଶ୍ୟ ଟୁଗୁ ହେଲା ପରେ କେବେ ପୁରୀ ଯାଇନୁ। ଏଥର ଆମେ ଘରକୁ ଗଲେ ଯିବା ପୁରୀ। ମାନେ ବାହାଘର ଟାଇମ୍ରେ ହିଁ ଥରେ ଯାହା ଯାଇଥିଲୁ। ଟୁଗୁ ହେଲା ପରେ ଆଉ ଥରେ ବି ପୁରୀ ଯିବା ହେଇନି। ଯିବା ଏଥର ଘରକୁ ଗଲେ। ଓକେ।
ହଁ।
ସେଇଠି କେତେ ୟମି ଠାକୁର, ସେଠି କେତେ ବଡ଼, ହ୍ୟୁଜ୍, ପୁରା ବଡ଼ ଠାକୁର।
ଯେତିକି ବଡ଼ ପାହାଡ଼ ବି ନଥାଏ।
ନା, ସେତେ ସେମିତି ନଥାଏ। ମାନେ ଯେମିତି ନର୍ମାଲି ଯେତେ ମନ୍ଦିରରେ ଦେଖୁଛୁ ଯେଉଁ ଠାକୁର, ସେଇ ଠାକୁରଠୁ ସେଇଠି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅଛନ୍ତି ଠାକୁର, ସେଇଠି ବହୁତ ବଡ଼ ତାଙ୍କ। କି ଓମ୍, thank you Sandeep. ମୋତେ ବହୁତ ଦିନର ଆଶା, ମାନେ ଇଚ୍ଛା ଥିଲା। ମୁଁ ଗୋଟେ ଆଣିଥିଲି ଫାଷ୍ଟ ଥରେ କିଣିକି, ସେଇଟା ରହିଯାଇଥିଲା ଗୋଟେ ମାନେ ଗାଁରେ ଯେଉଁଠି ଆମ ଘର ଅଛି ସେଠି ରହିଯାଇଥିଲା। ତାପରେ ବହୁତ ଦିନ ଭାବି ଭାବି ଆଣିପାରିନଥିଲି। ବଟ୍ ମୁଁ ଲାଷ୍ଟ ଯେତେବେଳେ ରାକ୍ଷୀ ଟାଇମ୍ରେ ସନ୍ଦୀପ ମୋତେ ପଚାରିଲା, "ଦିଦି, ତୁମର କ'ଣ ଦରକାର?" ମୁଁ ତାକୁ କହିଥିଲି କି ମୋତେ ଗୋଟେ ସାଇବାବା ଆଣିଦେବୁ ବୋଲି। ଏଇଟା ସିଏ ଆଣିଦେଇଥିଲା। ଆଣ୍ଡ ଜଗନ୍ନାଥ ଠାକୁରଙ୍କର ଫଟୋ ମୋ ପାଖରେ ଆଗରୁ ଥିଲା, ବଟ୍ ଏମିତି ନଥିଲା ତାଙ୍କ ପାଖରେ ଯେଉଁ କ'ଣ ତାକୁ କୁହନ୍ତି, ମୂର୍ତ୍ତି ନଥିଲା। ତ ସେଥିପାଇଁ ଓମ୍ ଯାଇଥିଲା ଯେତେବେଳେ ପୁରୀ, ସେତେବେଳେ ପଚାରିଲା, "ମାମା, ଆପଣଙ୍କ ପାଇଁ କ'ଣ ଆଣିବି?" ତ ମୁଁ ତାକୁ କହିଥିଲି, ମୋ ପାଇଁ ଗୋଟେ ଠାକୁର ଆଣିଦେବୁ। ସେଇଟା ସିଏ ଆଣିଦେଇଛି। Thank you ଦୁଇ ଜଣଙ୍କୁ। ମୋର ବହୁତ ପସନ୍ଦ। ମୋ ଠାକୁର ଘରେ ଅଲମୋଷ୍ଟ ସବୁ ଠାକୁରଙ୍କର ଫଟୋ ଇଏ ଯାହା ଥିଲା, ଏଇଟା ନଥିଲା ମୋ ପାଖରେ। ଆଉ ଏଇଟା ମୋତେ ବହୁତ ସୁନ୍ଦର ଲାଗିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଟୁଗୁକୁ ଦେଖିଲି, ତାକୁ ବି ବହୁତ ପସନ୍ଦ ଆସିଲା। କହିଲା, "ମାମା, ଏଇଟା କେତେ ସୁନ୍ଦର ହେଇଛି।" ମୁଁ ତାକୁ ପଚାରୁଥିଲି ସେତେବେଳେ ଦେଖିକି, ଏଇଟା ପୁରୀ ଠାକୁର କେଉଁଠି ଅଛନ୍ତି ଜାଣିନା, ପୁରୀରେ କେଉଁ ଠାକୁର ଅଛନ୍ତି? ସେ କହିଲା, ଜଗନ୍ନାଥ ଅଛନ୍ତି। ତାକୁ ମୁଁ କେବେ ପୁରୀ ନେଇକି ଯାଇନି ଏପର୍ଯ୍ୟନ୍ତ। ମାନେ ସିଏ ବାର୍ଥ ହେଲା ପରେ ଆମେ ପୁରୀ କେବେ ଯାଇନୁ। କାରଣ କୁହନ୍ତି ଠାକୁରଙ୍କ ଡୋରି ନ ଲାଗିଲେ ପୁରୀ ଯାଇପାରନ୍ତିନି ମଣିଷ। ମୋ ସାଙ୍ଗରେ ବୋଧେ ସେମିତି ହେଉଛି। ମୁଁ ଲାଷ୍ଟ 2016ରେ ପୁରୀ ଯାଇଥିଲି। ଓଡ଼ିଶା ତା ଭିତରେ କେତେ ଥର ଗଲୁଣି ଆସିଲୁଣି, ବଟ୍ କେବେ ବି ହେଉନି ଯିବା। ବଟ୍ ଏଇଥର ମୁଁ ଭାବିଛି ଯାହା ବି ହେଲେ ମୁଁ ପୁରୀ ଯିବି, କାରଣ ମୋର ଗୋଟେ ଭିତରୁ ସେ ଫିଲିଙ୍ଗଟା ଆସିଲାଣି କି ଠାକୁରଙ୍କୁ ଦେଖିବା ବି ନିହାତି ଦରକାର। ସୋ ଏଇଟା ମୁଁ ଆପଣଙ୍କୁ ଆଜି ଦେଖିବାର ଥିଲା, ମୋତେ ବହୁତ ପସନ୍ଦ ଆସିଥିଲା। ତ ଅବଭିୟସ୍ ମୋ ୟୁଟ୍ୟୁବ୍ ଫ୍ୟାମିଲି ସାଙ୍ଗରେ ସେୟାର କରିବା ଦରକାର ଥିଲା, ସେଥିପାଇଁ ମୁଁ ସେୟାର କଲି।